କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ପଣ୍ଡାପଡ଼ା ଥାନା ଅଧୀନ ପଣ୍ଡାପଡ଼ା ମୁଣ୍ଡାସାହିରେ ନିର୍ଦ୍ୱନ୍ଦ୍ୱରେ ମହୁଲି ମଦ କାରବାର ହେଉଥିଲା। ଘଟଗାଁ ଅବକାରୀ ବିଭାଗ ସୂଚନା ପାଇଥିଲା। ଏହି କ୍ରମେ ପୋଲିସ ପଣ୍ଡାପଡ଼ା ମୁଣ୍ଡାସାହିରେ ଚଢ଼ାଉ କରି ମହୁଲି ମଦ ଜବତ କରିଛି। ଏହା ସହ ଏକ Pulsar bike OD 09 T 3640 number ବିଶିଷ୍ଟ ଗାଡ଼ିକୁ ଜବତ କରିବା ସହ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି। ସୂଚନା ଅନୁଯାୟୀ, ଗିରଫ ଅଭିଯୁକ୍ତ ଜଣକ ହେଲେ ପଣ୍ଡାପଡ଼ା ମୁଣ୍ଡାସାହିର ଅଜୟ ମୁଣ୍ଡା। ତାଙ୍କୁ ପୋଲିସ ଗିରଫ କରିବା ସହ କୋର୍ଟ ଚାଲାଣ କରିଛି। କେନ୍ଦୁଝରରୁ ଆଗ୍ନିକ ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।